ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ପାଞ୍ଚଟି ନଦୀ ଉପରେ ନଜର ରଖାଯାଇଥିବା କହିଛନ୍ତି ଏସ୍ଆର୍ସି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବ୍ରାହ୍ମଣୀ ଜଳସ୍ତର ଉପରେ ନଜର ରଖାଯାଇଛି। ଏଥିସହିତ ସାଳନ୍ଦୀ ନଦୀ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ପୁରୀ, ଯାଜପୁର ଜିଲ୍ଲାପାଳ ସେମାନଙ୍କ ସହିତ ନିଜେ ଏସ୍ଆର୍ସି ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ଏବଂ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି କରି ରଖିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି।
ଏପର୍ଯ୍ୟନ୍ତ ବି ତଳୁଆ ଅଞ୍ଚଳମାନଙ୍କରେ ତ ପାଣି ଅଛି। ଜଳ ପ୍ରବାହ 8.5 ତଳକୁ ନ ଖସିଲେ ଆମର ଯେଉଁ ଘାଇ ଗୁଡ଼ିକରେ ଯେଉଁ ପାଣି ଯାଉଛି, ସେ ପାଣି ମଧ୍ୟ ବନ୍ଦ ହେବ ନାହିଁ। ତେଣୁ ସେତିକି ପର୍ଯ୍ୟନ୍ତ ଆମକୁ ଲୋକମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତା ଛଡ଼ା ଗାଁ ଭିତରେ ଯେଉଁଠି ପାଣି ପଶିଛି, ଖାଲୁଆ ଅଞ୍ଚଳରୁ ପାଣି ବାହାରିବା ପାଇଁ ସମୟ ଲାଗିବ। ତେଣୁ ଆବଶ୍ୟକ ଯେତିକି ଦିନ ପଡ଼ିବ, ଯେତିକି ଲୋକଙ୍କୁ ସ୍ଥାନାନ୍ତର କରାହେଇଛି ବା ଯେଉଁ ଗାଁ ମ୍ୟାରୁଣ୍ଡ ଅଛି, ସେଠି ଯେମିତି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦିଆ ଚାଲିଛି, ତାହା ଅବ୍ୟାହତ ରହିବ। ଏବଂ ବର୍ଷା ଛାଡ଼ିଲା ପରେ, ବନ୍ୟା ଜଳ ଛାଡ଼ିଗଲା ପରେ ଆମେ ଯେମିତି ଦୁଇଟି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆକାଶ ମାର୍ଗର ଇଏ ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ଯେଉଁ ନିର୍ଦ୍ଦେଶ ଦୁଇଟି ଦିଆହେଇଛି ଯେ ଏପଟେ 15 ଦିନ ପାଇଁ ରିଲିଫ୍ ଦିଆଯିବ, ସେପଟେ 7 ଦିନ ପାଇଁ ରିଲିଫ୍ ଦିଆଯିବ, ସେଇ ପ୍ରକ୍ରିୟା ଚାଲିବ। ସେଇଟା ହେଉଛି ଏଇ ଯେଉଁ ଫ୍ରି କିଚେନ୍ ଉପରେ, ଫ୍ରି କିଚେନ୍କୁ ମିଶାଇକି ନୁହେଁ। ତାପରେ ଦ୍ୱିତୀୟ ହେଉଛି ଆମେ କ୍ଷୟକ୍ଷତିର ଆକଳନ କରିବୁ, ସପ୍ତାହ ଭିତରେ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତାପରେ 15 ଦିନ ଭିତରେ କ୍ଷୟକ୍ଷତି ଯାହା ଆମର ସରକାରଙ୍କ ଗାଇଡ଼ଲାଇନ୍ SDRF ନିୟମ ଅନୁସାରେ ତାକୁ ବାଣ୍ଟିବାର ବ୍ୟବସ୍ଥା ଜିଲ୍ଲାପାଳମାନେ କରିବେ। ଏବଂ ଅନ୍ୟ ସମସ୍ତ ବିଭାଗ ଦାୟିତ୍ୱର ସହିତ କାମ କରୁଛନ୍ତି। ଆମେ ଇଲେକ୍ଟ୍ରିସିଟି ଫିଡ଼ର ଆଉ 23,000 ଲୋକଙ୍କୁ କନେକ୍ସନ୍ ଦେବାର ବାକି ଅଛି। ୟା ଭିତରେ ଆଉ 11,000 ଲୋକଙ୍କୁ କନେକ୍ସନ୍ ଦିଆସରିଲାଣି, ଆଉ 23,000 ଘରକୁ କନେକ୍ସନ୍ ଦେବାର ବାକି ଅଛି, ପାଖାପାଖି 23,000, 23,000ରୁ ଟିକେ କମ୍। ତା ଭିତରେ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ମଧ୍ୟ ଖାଦ୍ୟ ବଣ୍ଟନ, ଯେଉଁ ଗୋଖାଦ୍ୟ ବଣ୍ଟନ କରୁଛି, ଯଥେଷ୍ଟ ଉନ୍ନତି ଘଟିଛି। 613, 614 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଜିଲ୍ଲାମାନଙ୍କରେ ପହଞ୍ଚି ସାରିଲାଣି। ତିନିଟା ଜିଲ୍ଲାର ଡିଷ୍ଟ୍ରିବ୍ୟୁସନ୍ ଫିଗର ଆସିବାରେ ଟିକେ ବିଳମ୍ବ ହେଉଛି, ତଥାପି ପାଖାପାଖି 300 ମେଟ୍ରିକ୍ ଟନ୍ ଖାଦ୍ୟ, ଗୋଖାଦ୍ୟ ବଣ୍ଟନ ସରିଥିବାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ପାଇପ୍ ୱାଟର ସପ୍ଲାଏ 160ଟା ଆଫେକ୍ଟ ହେଇଥିଲା, ସେଥିରୁ ୟା ଭିତରେ 6ଟି ରିଷ୍ଟୋର ହେଇଛି। ପାଣି ଛାଡ଼ିଲେ ଅନ୍ୟ ଗୁଡ଼ା ରିଷ୍ଟୋର ହେବ। ଟ୍ୟୁବୱେଲ୍ 618ଟି ଟ୍ୟୁବୱେଲ୍କୁ ଡିସଇନଫେକ୍ଟ କରାହେଇଛି। ୱାଟର ପାଉଚ୍ ଏବଂ ୱାଟର ବୋଟଲ ମିଶିକି ପାଖାପାଖି 9 ଲକ୍ଷରୁ ଅଧିକ ବଣ୍ଟନ କରାଯାଇଛି। 153ଟା ମୋବାଇଲ ୱାଟର ଟ୍ୟାଙ୍କ ମଧ୍ୟ ଡିପ୍ଲୟ କରାଯାଇଛି।